ଓଡ଼ିଶା ପ୍ରସିଦ୍ଧ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାପାଡ଼ି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନି ଗଙ୍ଗା ମାଙ୍କ ନବଦିନାତ୍ମକ ଘଟଯାତ୍ରା ଆଜି ଉଦଯାପିତ ହୋଇଯାଇଛି। 9 ଦିନର ଲୀଳାଖେଳା ସାରି ମା ଅସ୍ଥାୟୀ ମନ୍ଦିରରୁ ନିଜ ମନ୍ଦିରକୁ ଫେରିଯାଇଛନ୍ତି। ମାନସିକଧାରୀମାନେ ଛେଳି, କୁକୁଡ଼ା, ପାରା ଆଦି ବଳି ପକାଉଥିବା ବେଳେ ଅନେକ ଲୋକ ମୁଣ୍ଡନ କରିଥିବା ନଜରକୁ ଆସିଥିଲା। ଯାତ୍ରାର ଶେଷ 2 ଦିନ ଧରି ଭକ୍ତଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ଏହି 9 ଦିନ ଧରି ମା ରାତିରେ ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେବା ସହ ଭୋଗ ଖାଇଥିଲେ। ଏଥିସହ ଅସ୍ଥାୟୀ ମନ୍ଦିରରେ ମାଙ୍କ ଦର୍ଶନ ଲାଗି ସକାଳୁ ସନ୍ଧ୍ୟା ଯାଏ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହୁଥିବା ଦେଖିବାକୁ ମିଳିଥିଲା। ଭଳିକି ଭଳି ବିଭିନ୍ନ ରକମର ଦୋକାନ ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମୀନା ବଜାରର ମଜା ସବୁଠୁ ନିଆରା ଥିଲା। ଏହି ଯାତ୍ରା ଉପଲକ୍ଷେ ଦୁଇଟି ରାଜ୍ୟର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବହୁ ଦୋକାନୀ ଏହି ଯାତ୍ରାରେ ଅସ୍ଥାୟୀ ଦୋକାନ କରି ଭଲ ଦି ପଇସା ରୋଜଗାର କରିଥିବା ବେଳେ ସାରା ଅଞ୍ଚଳରେ ସୁନ୍ଦର ସୁନ୍ଦର ଆଲୋକ ସଜା ପାଇଁ ରାତି ଦିନ ଭଳି ଲାଗୁଥିଲେ। ଯାତ୍ରା କମିଟି ତରଫରୁ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ବନ୍ଧୁଗାଁ ପୋଲିସ ତରଫରୁ ବ୍ୟାପକ ପୋଲିସ ନିୟୋଜିତ କରାଯାଇଥିଲା। ହେଲେ ଅପରାଧ ରୋକିବାରେ ପୋଲିସ ବିଫଳ ହୋଇଥିଲା।
କେମିତି?
ମୁଁ ଠାକୁରାଣୀ ଦର୍ଶନ କରୁଥିଲି, ସେ ଚେନ୍ଟା ଥିଲା। ସେ ପିଲାଟା ନେଇକି ମୋ ପୂର୍ବରୁ ଗୋଟେ ଝିଅ ଯାଇଥିଲା। ସେ ଝିଅଟା ନେଇକି ସେ ଝିଅକୁ ମିସବିହେଭ୍ କଲା, ତା ମା ତାକୁ ଗାଳି କରୁଥିଲା। ସେତେବେଳେ ମୁଁ କହିଲି ପିଲାମାନେ ପଥର ମାରୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଦେଖିଲା।
ସାନ ପିଲାମାନେ ଏଡ଼ିକି ଏଡ଼ିକି ପିଲା।
ଏ ସାଇଜ 15 ବର୍ଷ ଭିତରେ ହେଲା। ମୁଁ ତାପରେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଚେନ୍ ଖୋଲା ଅଛି। ତା ପୂର୍ବରୁ ଚେକ୍ କରୁଥିଲି, ଇଏଟା ଥିଲା, କ'ଣଟା ଥିଲା।
ଯାତ୍ରାରେ ମଦ ବେପାର ସହ ଜୁଆ ଖେଳ ଉପରେ ପୋଲିସ ରୋକ ଲଗାଇ ପାରିନଥିଲା। କିଛି ଚୋର ଦୋଳ ଯାତ୍ରାରେ ଚୋରି କରୁଥିବା ବେଳେ କମିଟି ସଦସ୍ୟଙ୍କ ହାତରେ ଧରା ପଡ଼ିଥିଲେ। ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ, ଦୁଇଟି ମନି ପର୍ସ ଓ ଗୋଟିଏ ମାଣାସ୍ତ୍ର ଜବତ କରି ପୋଲିସର ଜିମା ଦେଇଥିଲେ। ଏନେଇ ପୋଲିସଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଲକ୍ଷ୍ମୀପୁର ପ୍ରମଞ୍ଚନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।